ଅନୁ, ତମ ମୁହଁ କାହିଁକି ଶୁଖିଯାଇଛି?
ନାଇଁ, ସେ କିଛି ନୁହଁ। ଆପଣ କ'ଣ କହୁଛନ୍ତି କହୁନାହାନ୍ତି?
ଆକ୍ଚୁଆଲି ମୁଁ ତମକୁ ଗୋଟେ ଜବ୍ ଅଫର୍ କରୁଛି, ତମେ ଜବ୍ କରିବ?
ମୁଁ କିଛି ବୁଝିପାରୁନି, ଇଏ ମୋତେ କେଉଁ ଜବ୍ ଅଫର୍ କରୁଛନ୍ତି?
ଅନୁ, କ'ଣ ଭାବୁଛ?
ନାଇଁ, ମାନେ
ତମେ ଆଗ ମୋ କଥା ଟିକେ ଶୁଣିସାର। ଆର୍ୟନକୁ ପଢ଼ିବା ପାଇଁ ଗୋଟେ ଟିଚର ଦରକାର। ଦେଖ ଅନୁ, ସହର ସାରା ବହୁତ ଟିଚର ଖୋଜି ସାରିଲେଣି, ହେଲେ ଆର୍ୟନକୁ ବୁଝି ତାକୁ ପାଠ ପଢ଼ାଇବା ସମ୍ଭବ ନୁହେଁ। ସେଥିପାଇଁ ମୁଁ କ'ଣ ଭାବୁଛି କି ତମେ ଯଦି ରାଜି ହୁଅନ୍ତ ତାହେଲେ ବହୁତ ଭଲ ହୁଅନ୍ତା। ବହୁତ ଭାବିଚିନ୍ତି ଏ ଜବ୍ଟା ମୁଁ ତମକୁ ଅଫର୍ କରୁଛି, ତମେ ଯେମିତି ମୋତେ ନିରାଶ ନ କର। କ'ଣ କହୁଛ?
ଏଇଠି ରହିଲେ ମୁଁ ମୋ ଗେଲୁକୁ ସବୁଦିନ ପାଇଁ ଦେଖିପାରିବି। ହେଲେ ରାଜ, ସିଏ କ'ଣ ମୋତେ ଏଇଠି ରହିବାକୁ ଦେବେ? କ'ଣ କରିବି, କ'ଣ କରିବି, ମୁଁ କିଛି ବୁଝିପାରୁନି।
ଅନୁ, ଏତେ କ'ଣ ଭାବୁଛ? ତମେ ଆର୍ୟନ ପାଇଁ କ'ଣ ଏତିକି କରିପାରିବନି?
ମ୍ୟାଡ଼ାମ୍, ଭାବିବାକୁ ମୋତେ ଟିକେ ସମୟ ଦିଅନ୍ତୁ।
ଠିକ୍ ଅଛି ଅନୁ, ତମେ ଭଲ ଭାବରେ ଭାବିଚିନ୍ତି ମୋତେ ଜଣେଇବ। କିନ୍ତୁ ଗୋଟେ କଥା ମନେ ରଖ, ଆର୍ୟନର ଭବିଷ୍ୟତକୁ ଆଖି ଆଗରେ ରଖି ଭଲ ଭାବରେ ଭାବିବ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।